ହାଏ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଲାଷ୍ଟ ଓଡ଼ିଆ ଟୁ ତାମିଲ ଲେସନ୍ରେ ଆମେ କିଛି ଭର୍ବସ୍ ଗୁଡ଼ିକୁ ଶିଖିଲେ, ଯେପରିକି ଆସନ୍ତୁ, ଯାଆନ୍ତୁ, ବସନ୍ତୁ, ଖାଆନ୍ତୁ। ଏଗୁଡ଼ିକୁ ନେଇ ଆମେ କିପରି ରେସ୍ପେକ୍ଟଫୁଲି ଆଉ ଫ୍ରେଣ୍ଡଲିରେ ଓଡ଼ିଆ ଭାଷାରୁ ତାମିଲ ଭାଷାରେ ବେଶୀ କଥାବାର୍ତ୍ତା ଗୁଡ଼ିକ କରିବା, ତାହା ମଧ୍ୟ ଶିଖିଲେ। ତ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତାମିଲ ଲେସନ୍ରେ ଆମେ କିଛି ଭର୍ବସ୍ ଗୁଡ଼ିକୁ ନେଇ କିପରି ଆମେ ନେଗେଟିଭ୍ ସେଣ୍ଟେନ୍ସ ଗୁଡ଼ିକୁ କ୍ରିଏଟ୍ କରି ସହଜରେ ଓଡ଼ିଆ ଭାଷାରୁ ତାମିଲ ଭାଷାରେ ବେଶୀ କଥାବାର୍ତ୍ତା ଗୁଡ଼ିକୁ କରିବା, ତାହା ଶିଖିବା। ଫ୍ରେଣ୍ଡସ୍, ମୁଁ ଆପଣ ଗୋଟେ ଟ୍ରିକ୍ ମାଧ୍ୟମରେ ମଧ୍ୟ ବୁଝେଇକି ଶିଖେଇବି। ତାହେଲେ ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ଯଦି କେହି ଏହି ତାମିଲ ଲାଙ୍ଗୁଏଜକୁ ଶିଖିବା ପାଇଁ ଚାହୁଁଥିବେ, ତ ସେମାନଙ୍କ ସହିତ ସେୟାର ବି କରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯଦି ଆମକୁ କେହି କିଛି ପଢ଼ିବା ପାଇଁ କହିବେ, ଆମର ମୁଡ୍ ନଥିବ, ତ ଆମେ ଓଡ଼ିଆରେ ମନା କରୁନା ଯେ ମୁଁ ପଢ଼ିପାରିବିନି ବା ପଢ଼ିପାରିବି ନାହିଁ। ତ ତାକୁ ଆମେ ତାମିଲରେ କହିବା நான் படிக்க முடியாது। ନା ମାନେ ମୁଁ, ପାଡ଼ିକେ ମାନେ ପଢ଼ି, ପଢ଼ି ହିସାବରେ କୁହାଯାଏ, ମୁଡ଼ିଆଦୁ ମାନେ ପାରିବି ନାହିଁ, ମୁଁ ପଢ଼ିପାରିବି ନାହିଁ, நான் படிக்க முடியாது। ସେହିପରି ଯଦି ଆମକୁ କାହା ସହିତ କଥାବାର୍ତ୍ତା କରିବା ପାଇଁ ଇଣ୍ଟରେଷ୍ଟ ନଥିବ, ତ ଆମେ ଓଡ଼ିଆରେ କିପରି ମନା କରୁ? ମୁଁ କଥା କହିପାରିବିନି ବା ମୁଁ କଥା କହିପାରିବି ନାହିଁ। ତ ତାକୁ ଆମେ ତାମିଲରେ କହିବା କିପରି? நான் பேச முடியாது। ନା ମାନେ ମୁଁ, ପେସା ମାନେ କଥା, ମୁଡ଼ିଆଦୁ ମାନେ କହିପାରିବି ନାହିଁ, ସେଇ ହିସାବରେ କୁହାଯାଏ। ନେକ୍ସଟ, ଯଦି ଆମକୁ କେହି କେଉଁଠି ଯିବା ପାଇଁ କହିବେ, ତ ଆମେ ଓଡ଼ିଆରେ ମନା କରୁ। ତ କିପରି? ମୁଁ ଯାଇପାରିବିନି ବା ମୁଁ ଯାଇପାରିବି ନାହିଁ। ତ ତାକୁ ଆମେ ତାମିଲରେ କହିବା நான் போக முடியாது। ନା ମାନେ ମୁଁ, ପୋଗା ମାନେ ଯିବା ଅର୍ଥରେ କୁହାଯାଏ, ମୁଡ଼ିଆଦୁ ମାନେ ପାରିବିନି ବା ନାହିଁ। ନେକ୍ସଟ, ଯଦି ଆମେ ଓଡ଼ିଆରେ କହିବା ଯେ ମୁଁ ଖାଇପାରିବିନି ବା ମୁଁ ଖାଇପାରିବି ନାହିଁ, ତ ତାକୁ ଆମେ ତାମିଲରେ କହିବା நான் சாப்பிட முடியாது। ନା ମାନେ ମୁଁ, ସାପିଡ଼ା ମାନେ ଖାଇବା, ଖାଇବା ସେଇ ଭର୍ବ ହିସାବରେ କୁହାଯାଏ, ମୁଡ଼ିଆଦୁ ମାନେ ପାରିବିନି ବା ପାରିବି ନାହିଁ। ନେକ୍ସଟ, ଯଦି ଆମକୁ କେହି କିଛି ଲେଖିବା ପାଇଁ କହିବେ, ଆମେ ମନା କରିବା ଯେ ଓଡ଼ିଆରେ କହିବା ଯେ ମୁଁ ଲେଖିପାରିବିନି ବା ଲେଖିପାରିବି ନାହିଁ। ତ ତାକୁ ଆମେ ତାମିଲରେ କହିବା நான் எழுத முடியாது। ନା ମାନେ ମୁଁ, ଏଳୁଦା ମାନେ ଲେଖି, ସେଇ ହିସାବରେ କୁହାଯାଏ, ମୁଡ଼ିଆଦୁ ମାନେ ପାରିବିନି ବା ପାରିବି ନାହିଁ। ଫ୍ରେଣ୍ଡସ୍, ଏଠି ମୁଁ ପାଖରେ ନା ହିଁ ରହିବ ସବୁ ଜାଗାରେ, ଆଉ ପାରିବି ନାହିଁ ବା ପାରିବିନି ତା ପାଖରେ ମୁଡ଼ିଆଦୁ ହିଁ ରହିବ ସବୁ ଜାଗାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବାକି ସେଣ୍ଟେନ୍ସ ଗୁଡ଼ିକୁ ଆମେ ବୁଝିକି ନେବା। ତ ମୁଁ ଚାଲିପାରିବିନି, நான் நடக்க முடியாது। ନାଡ଼କା ମାନେ ଚାଲି। ମୁଁ ଦେଖିପାରିବିନି, நான் பார்க்க முடியாது। ପାର୍କା ମାନେ ଦେଖି। ଯଦି ଆମକୁ କେହି ଗୀତ ଗାଇବା ପାଇଁ କହିବେ, ତ ଆମେ ଓଡ଼ିଆରେ ମନା କରୁଛେ ମୁଁ ଗାଇପାରିବିନି ବା ମୁଁ ଗାଇପାରିବି ନାହିଁ, நான் பாட முடியாது। ପାଡ଼ା ମାନେ ଗାଇ। ଦେନ୍ ମୁଁ ଶିଖିପାରିବିନି ବା ଶିଖିପାରିବି ନାହିଁ, நான் கற்றுக்கொள்ள முடியாது। ଆଉ କେହି କେହି କହନ୍ତି କଟକା, ଆଉ କେହି କେହି କାଟ୍ରୁକା ଏପରି ମଧ୍ୟ କହନ୍ତି। କାଟ୍ରୁକଲା ବା କାଟକା ବା କାଟ୍ରୁକା, ଏର ଅର୍ଥ ହେଉଛି ଶିଖି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ଟ୍ରିକ୍ ଶିଖିବା। ଦେଖନ୍ତୁ, ଆମେ ଓଡ଼ିଆରେ ଯଦି କହିବା ଯେ ପାରିବିନି ବା ପାରିବି ନାହିଁ, ଏପରି ସେଣ୍ଟେନ୍ସ ଆପଣ ଯଦି କିଛି କହୁଛନ୍ତି ଯେଉଁଟାକି ଆପଣଙ୍କ ଦ୍ୱାରା ହେବନି, ପାରିବିନି ବା ପାରିବି ନାହିଁ, ତ ସେଠି ତାମିଲରେ କୁହାଯାଏ ମୁଡ଼ିଆଦୁ, ମୁଡ଼ିଆଦୁ ସବୁ ଜାଗାରେ। ତ ଫ୍ରେଣ୍ଡସ୍, ଏବେ ତ ଲାଷ୍ଟ ମୁଁ ବୁଝେଇଦେଲି ପାରିବିନି ବା ପାରିବି ନାହିଁକୁ। ତ ଆଗରେ ଅଛି ଭର୍ବ ପଢ଼ି, ଲେଖି ଏଗୁଡ଼ିକ। ତ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଶିଖେଇଥିଲି ନା କିଛି ଭର୍ବ ଗୁଡ଼ିକୁ କିପରି ପଢ଼ିବା, ପାଡ଼ିଙ୍ଗା, ଏଇଟା ରେସ୍ପେକ୍ଟଫୁଲିରେ କହିବା, ସେଇ ଅର୍ଥରେ ପେସୁଙ୍ଗା, ପୋଙ୍ଗା ମାନେ ଯାଆନ୍ତୁ, ସାପୁଡ଼ୁଙ୍ଗା ମାନେ ଖାଆନ୍ତୁ, ଏଳୁଦୁଙ୍ଗା ମାନେ ଲେଖନ୍ତୁ, ଏଗୁଡ଼ିକ ମୁଁ ଶିଖେଇଥିଲି। ତ ଏଠି ଯଦି ଆପଣ ଉଙ୍ଗା ଶବ୍ଦଟିକୁ କାଟିବେ, ତ ଶବ୍ଦ କ'ଣ ରହିଲା? ପାଡ଼ି, ପେସୁ, ପୋ, ସାପୁଡ଼ୁ, ଏହିପରି ରହିଲା ନା? ଯେପରି ଆମ ଓଡ଼ିଆରେ ପଢ଼ି, କଥା କହି, ଯାଇ, ଖାଇ ଏଗୁଡ଼ିକ ରହୁଛି, ସେହିପରି ଏଠି ମଧ୍ୟ ତାମିଲରେ ପାଡ଼ିକେ, ପେସା, ପୋଗା, ସାପିଡ଼ା। ଲାଷ୍ଟରେ କ'ଣ କରିବେ ନା ଏଇ ଭ୍ୟାଟ୍ ଆଗରେ ହିଁ ପଛରେ ଆପଣ ଆକାର ଶବ୍ଦଟିକୁ ଯୋଡ଼ିକି ଉଚ୍ଚାରଣ କରିବେ। ତ ଫ୍ରେଣ୍ଡସ୍, ଏଇଭଳି ତାମିଲ ଭେର୍ବକୁ ଆପଣ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ମୁଁ ଶବ୍ଦଟିକୁ ନେଇ କିଛି ଭ୍ୟାର୍ବ ସହିତ କିଛି ନେଗେଟିଭ୍ ସେଣ୍ଟେନ୍ସକୁ କିପରି କ୍ରିଏଟ୍ କରି ବେଶୀ କଥାବାର୍ତ୍ତା ଗୁଡ଼ିକ କରିବା ତାହା ଶିଖିଲେ, ଯେପରିକି ମୁଁ ଯାଇପାରିବିନି, ମୁଁ ଗାଇପାରିବିନି, ମୁଁ ଲେଖିପାରିବିନି। ତ ନେକ୍ସଟ ଭିଡ଼ିଓରେ ମାନେ ପାର୍ଟ 2ରେ ଆସନ୍ତାକାଲି ଆମେ ସେ, ସେମାନେ ବା ଯେକୌଣସି ନାମ ପାଖରେ କିପରି ଆମେ ଏଇ ଭ୍ୟାର୍ବକୁ ୟୁଜ୍ କରି କିଛି ନେଗେଟିଭ୍ ସେଣ୍ଟେନ୍ସ କ୍ରିଏଟ୍ କରି ଓଡ଼ିଆ ଭାଷାରୁ ତାମିଲରେ ବେଶୀ କଥାବାର୍ତ୍ତା କରିବା ତାହା ଶିଖିବା। ଯେପରିକି ସେମାନେ ଯାଇପାରିବେ ନାହିଁ, ସେ ଆସିପାରିବ ନାହିଁ, ରାମ ଖାଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଯଦି କିଏ ନୂଆ ଅଛନ୍ତି ତେବେ ପ୍ରଥମର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋର ପ୍ଲେଲିଷ୍ଟରୁ ସହଜରେ ମିଳିଯିବ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also. Friends, ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ଅପ୍ ମଧ୍ୟ କରିସାରିଛି।